ହ୍ୟାଲୋ ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚି ଯାଉଛୁ ଯାଜପୁରର ଗୋଟେ ଟୁରିଷ୍ଟ ପ୍ଲେସ୍ ଉଦୟଗିରି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆସିକି। ତ ଦେଖନ୍ତୁ, ଆମେ ସବୁ ଟିକେ ନିଖି ଗୋଟେ ଗୋଟେ ଜାଗାକୁ ଆମେ ଦେଖିକି ମାନେ ପହଞ୍ଚିକି ଆମେ ଆପଣଙ୍କୁ ଦେଖେଇମୁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ କି ମାନେ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ତ ଆପଣମାନେ ଆସନ୍ତୁ, ଆମେ ଆଗକୁ ଯାଉଛୁ, ଆମ ଆପଣମାନଙ୍କୁ ଦେଖାଉଛୁ ଆମେ କେମିତି ହେଇଛି ପ୍ଲେସ୍ଟା। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଯାଜପୁରର ବଡ଼ଚଣା ବ୍ଲକରେ ଏଟା ଯାଉଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ଯାଉଛି, କେମିତି କ'ଣ ହେଲା। ତ ଆସନ୍ତୁ ଦେଖନ୍ତୁ। ଆମେ ବର୍ତ୍ତମାନ ପୁରା ଉଦୟଗିରିର ଷ୍ଟାର୍ଟିଂ ଆମେ ଆସିକି ପହଞ୍ଚି ଯାଇଛୁ। ଗୋଟେ ଅଛି ଆମର ଶିଳା କର୍ତ୍ତିତ ବାମ୍ଫି। ତ ସେଠିକି ଆମେ ଆପଣମାନଙ୍କୁ ଯାଇ ଦେଖାଉଛୁ ସେଟା କ'ଣ କେମିତି ହେଲା, ଆମେ ତାଙ୍କ ବିଷୟରେ ବି ଆମେ ଆପଣମାନଙ୍କୁ କହୁଛୁ ହେଲା। ନମସ୍କାର।
ବାମ୍ଫିଟା ଯିବା।
କୁଆଡ଼େ ଗଲା ଦେଖି?
ସେ ଆଗରେ। ଆମେ ଆଗକୁ ଯିବା। ଏଠି କ'ଣ ଅଛି? ଏଠି କ'ଣ ଲେଖା ହେଇଛି ବଣ୍ଟି ବାବୁ?
ଶିଳା କର୍ତ୍ତିତ ବାମ୍ଫି, ରକ୍ କଟ୍ ୱେଲ୍।
Rocket well means?
ଶିଳା କର୍ତ୍ତିତ ବାମ୍ଫି ମିନିଙ୍ଗସ୍ ଓଡ଼ିଆ। ତ
ହିନ୍ଦୀରେ କ'ଣ ଲେଖା ହେଇଛି? ଶିଳା କର୍ତ୍ତିତ କ୍ରିୟା।
ବାମ୍ଫି ମତଲବ ଓଡ଼ିଆ ଆମେ କହୁଛନ୍ତି ବର୍ତ୍ତମାନ ଯୋଉଟା କହୁଛନ୍ତି କୂଅ ଯୋଉଟା କୁହନ୍ତି ନଳକୂପ। ତ ଚପଲ ଓହ୍ଲେଇବା ପାଇଁ ଏଠି ଚପଲ ନେବା ପାଇଁ ନିଷେଧ ହେଇଛି। ତ ଆମେ ବର୍ତ୍ତମାନ ଭିଡ଼ିଓ ହଉଛି ନା, ତ ଚପଲ ଓହ୍ଲେଇକି ଆମେ ଯାଉଛୁ। ତ ଦେଖନ୍ତୁ, ଏଟା ଲୋକମାନେ କୁହନ୍ତି ଯେ ହେଲା ଏଟା ବହୁତ ପୁରୁଣା, 5000 ବର୍ଷ ତଳର ବାମ୍ଫି।
ମାନେ 5000 ବର୍ଷ ତଳ।
ତ ଏଇ ଯୋଉ ଦେଖନ୍ତୁ, ଆମେ ଆପଣଙ୍କୁ ଧୀରେ ଧୀରେ ଆମେ ଯାଇକି ଦେଖାଉଛୁ ହେଲା। ତ ଯୋଉ ବାମ୍ଫି ଅଛି, ତ ଏଇ ଯୋଉ ପାଣିଟା କେବେ ସରେନି ଲୋକମାନେ କୁହନ୍ତି। ତ ଆମେ ବି ପ୍ରାୟ ଟାଇମ୍ ଆସିକି ଆମେ ଦେଖୁଛୁ, ଯେବେ ବି ଆସୁ ଏ ପାଣି ସବୁବେଳେ ଭରପୁର ହେଇକି ଥାଏ। ତ ବର୍ତ୍ତମାନ ବି ଆମେ ଆସିଛୁ, ପାଣି ଏବେ ବି ଭରପୁର ହେଇକି ଅଛି। ତ ଦେଖନ୍ତୁ,
ଆମେ ଛୁଆ ବେଳୁ ଦେଖୁଛୁ ଏଟା କେବେ ଶୁଖି ନାହିଁ। ଏବେ ବି କଣ ବୁଡିଗଲା ଗୋଟେ ମୂଷା କଣ।
ଶୁଖିନି, କ'ଣ ଗୋଟେ ଥିବେ ଆଉ। ତ ଦେଖନ୍ତୁ ବାମ୍ଫିଟା। ତ ଏଭଳି ଆହୁରି କିଛି ଏଠି ଐତିହାସିକ ମାନେ ଜିନିଷ ଅଛି, ତ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ବହୁତ କିଛି ଜିନିଷ ଏ ବାମ୍ଫି ନୁହଁ, ବହୁତ କିଛି ଏମିତି ଅଛି ଜିନିଷ, ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ବହୁତ ମାନେ ପିକନିକ୍ ସ୍ପଟ୍ ପାଇଁ ବହୁତ ବେଟର। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆପଣମାନେ ଆମକୁ ଜଣେଇବେ କେମିତି ପ୍ଲେସଟା ହେଇଛି। ତ ଦେଖନ୍ତୁ, ପାଇଁ ଲୋକମାନେ କୁହନ୍ତି ଏଇଟା କୁଆଡ଼େ ସମୁଦ୍ରକୁ ଲାଗିଛି।
ପାଣି କଣ ଏଠି ସେଇଠି କେବେ ଶୁଖେନି,
ତ ଆମେ ବି ଜାଣିନୁ, ମେ ବି ହେଇଥାଇପାରେ, ସମୁଦ୍ରକୁ ଲାଗିଥାଇପାରେ। ମୁଁ ତ ବହୁତ ଯେତେ ଥର ବି ଆସିଛି, ଏ ପାଣି କେବେ ଶୁଖିବାର ମୁଁ ଦେଖିନି।
ଯେମିତି ସେମିତି।
ତ ଠିକ ଅଛି,
ପାଣି ଆମେ ଦେଖୁଛୁ ଯେମିତି ସେମିତି।
ଯେମିତି ସେମିତି ଆପଣ ଏବେ ଆସିବେ ଯାହା 20 ବର୍ଷ ପରେ ଆସିଲେ ବି ସେମିତି ପାଣି ଥିବ।
ଆମେ ପ୍ରାୟତଃ ଆଜି 10 ବର୍ଷ ହେଲାଣି ଦେଖିଲୁଣି।
ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ବଢିଆ ଜାଗା, ବହୁତ ବଢିଆ ପ୍ଲେସ୍ ହେଇଛି। ତ ଆପଣ ଏନ୍ଜୟ କରନ୍ତୁ ଆସିକି ଆପଣମାନେ, ବଢିଆ ପ୍ଲେସ୍। ଆଉ ଥରେ କହିବାକୁ ଚାହୁଁଛି ମୁଁ।
ସାଙ୍ଗମାନେ ଦେଖିପାରୁଥିବେ କୂଅଟା, ଆମେ ପ୍ରାୟତଃ ଆଜି 10 ବର୍ଷ ହେଲାଣି ଆସୁଛୁ, ଯେମିତି ସେମିତି କୂଅଟା। ଯିବା ଏଟା ତ ବାହାର ମଣ୍ଟି ମନ୍ଦିର ସାଇଡରେ
ମନ୍ଦିର କୁହନ୍ତି ଯେ ମନ୍ଦିର ଭିତରକୁ ମୋବାଇଲ ନେବାର ନିଷେଧ ଅଛି। ତ ଆମେ ଆପଣମାନଙ୍କୁ ତ ଏଠି ବି ବହୁତ ମାନେ କ'ଣ କହିବା ପାଇଁ ଚାହୁଁଛି ମୁଁ, ଏଠି ଭିତର ମାନେ ହଜାର ବର୍ଷ ତଳର ଏଠି ମାନେ ଋଷି ମହାଋଷି ମାନେ ଏଠି ଇଏ କରନ୍ତି ହେଲା, ମାନେ ଯୋଉଟା କୁହନ୍ତି ଯୋଉ ଇଚ୍ଛା ମୃତ୍ୟୁ, ଯୋଉ ଆମର ଯୋଉ ଇଏ କରନ୍ତି ଯୋଉ।
1000 ବର୍ଷ ତଳର।
ତ ଆମେ ଆପଣମାନଙ୍କୁ ଭିତରକୁ ଯାଇଥିଲେ ଆମେ ଆପଣମାନଙ୍କୁ ଦେଖେଇଥାନ୍ତୁ। ତ ତା ବିଷୟରେ ଆମେ ଭିତରକୁ ଯେହେତୁ ନିଷେଧ ଅଛି, ତ ଆମେ ଆପଣମାନଙ୍କୁ ଜଣେଇ ପାରୁନାହୁଁ, ସେଥିପାଇଁ ଆମେ ଦୁଃଖିତ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆହୁରି କିଛି ବହୁତ ଜିନିଷ ଜାଣିବାର ଅଛି, ତ ଆପଣମାନଙ୍କୁ ଆମେ ଜଣାଉଛୁ। ତ ଆମେ ଆଗକୁ ଯାଇକି ଆମ ଆହୁରି ଉଦୟଗିରିର ବହୁତ କିଛି ଜିନିଷ ଅଛି, ତ ଆମେ ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ, କିଛି ଅସୁବିଧା ନାହିଁ।
ଆଉ ପୁରୀ ଯା ପରିବା,
ଯଦି ଆମ ଦ୍ୱାରା ସମ୍ଭବ ହୁଏ ତ ଏ ମନ୍ଦିର ବିଷୟରେ ଆମେ ଆପଣଙ୍କୁ ଜଣେଇବୁ।
ଆଉ ପୁରୀ ଯା ପରିବା କଣ ଲାଗିଛି?
ପରିବା ଲାଗିଛି, ଯିବା ଆଉ ଚପଲ ନେଇକି ଯିବା। ଆସ, ଏପଟରେ ଆସ, ଏପଟରେ ଆସ।
ଆଉ ଉପରକୁ।
ପରିବା ଲାଗିଛି,
ଆସୁନ ଭାଇ। କଣ ଭାଇ ପରିବା କଣ ଲାଗିଛି?
କୋବି,
କୋବି ଲାଗିଛି, କୋବିରେ ପାଣି ଦିଆହଉଛି। ଆଉ କଣ ଲାଗିଛି?
କୋବି ଲାଗିଛି, ଖାଲି କୋବି ନା? ଆଚ୍ଛା, ଯାହା ହଉ।
ହଁ,
ହିଲ୍ସଟା ଟିକେ ଜୁମ୍ କରିକି ଟିକେ, ହଁ, କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା ନା, ଇଏଟା ଡ୍ରୋନ୍ଟା, ଡ୍ରୋନ୍ ସଟ୍ ଗୋଟେ ନେଇଥାନ୍ତେ।
ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯାଏ, ଜାଣିଛ ନା?
ସେପଟରେ
ହଁ,
ହଁ, ଏଇପଟରେ ଅଛି ନା, ଏଇ ଉପରେ।
ସେ ମନ୍ଦିରକୁ ନନା ଯାଉଛନ୍ତି?
ସେପଟେ ନା?
ହଁ, ସେ ଆସନ୍ତି ନା ପୂଜା କରିବାକୁ।
ଆଚ୍ଛା, ସେଠି ବର୍ତ୍ତମାନ ଜିତନ ବାବୁ ଯିବା,
ହଁ ଚାଲ।
ସେଇଠୁ ଯିବା। ତ
ମଣି, ସେ ମନ୍ଦିରକୁ ମୁଁ କେବେ ଯାଇନି, ଯିବା ଦିନେ।
ଏଇ ମନ୍ଦିର
ଉପରେ ଯୋଉ ମନ୍ଦିରଟା,
ଚାଲୁନ,
ଚାଲ ଆଜି ଯିବା ସେ ମନ୍ଦିରକୁ, ଚାଲ।
କଥା କହିବି ତମେ ସେଇଟା ସ୍କିପ୍ କରିଦେବ।
କୋଉଠି?
ଆରେ ଇଏ କୁଆଡ଼େ ଗଲା?
ସୁକୁମାର ମତେ ଫୋନ କରିଥିଲା, କହିଲା ସାଙ୍ଗ ତୁ କୋଉଠି? ହଁ,
ସୁକୁମାର ଭାଇଙ୍କଠୁ ଟିକେ ଗୋଟେ ଛୋଟ ବାଇଟ୍ ନବା, ତ ଦେଖିବା ସେ କ'ଣ କହୁଛନ୍ତି ଉଦୟଗିରି ବିଷୟରେ।
ଷ୍ଟେଟ୍ ବାଇଟ୍ ନବା
ତ ତାଙ୍କର ବହୁତ ଅଭିଜ୍ଞତା ଅଛି, କାହିଁକି ନା ଉଦୟଗିରି ଉପରେ ବହୁତ ଅଭିଜ୍ଞତା ଅଛି।
ଉଦୟଗିରି ଉପରେ, କାହିଁକିନା ସେ ଗାଁରେ ବୁଲୁ ବୁଲୁ ପଳେଇ ଆସିଥିବେ ଉଦୟଗିରି।
ହଁ, ତ ସିଏ ପ୍ରାୟତଃ
ପଚାରେ ମୁଁ କଣ ଭାଇ କୋଉଠି? ଗଲା ନା ଉଦୟଗିରି। ମୁଁ ସେ କିଛି ବିବରଣୀ ଦେ।
1000-1200 ଥର ଉଦୟଗିରି ଆସିସାରିଲେଣି,
କେତେଥର
1000-1200 ଥର ମେ ବି ହେଇଥାଇପାରେ,
ସେ ହୁଏତ କିଛି ବିବରଣୀ ଦେଇପାରିବେ,
ଦେଇପାରିବେ। ତ ଆମର କିଛି ଅଭିଜ୍ଞତା ଅଛି ଅଳ୍ପ ବହୁତ, ତ ଆମଠୁ ସିଏ ଭଲ ଭାବରେ ସେ କିଛି କହିପାରିବେ, ତ ତାଙ୍କଠୁ କିଛି ପଚାରି ବୁଝିବା।
କିନ୍ତୁ ତାଠାରୁ କମ।
ତ ଦେଖିବା, ବର୍ତ୍ତମାନ ଆମେ ତାଙ୍କୁ ଖୋଜୁଛୁ, ସେ ବର୍ତ୍ତମାନ କୁଆଡ଼େ ଗଲେ। ଆମ ସାଙ୍ଗରେ ଆସିଥିଲେ, ବର୍ତ୍ତମାନ କୁଆଡ଼େ ଗଲେ? ହଁ, ଲାପତା ହେଇଯାଇଛନ୍ତି। ବର୍ତ୍ତମାନ ଆମ ଉପରକୁ ଯାଉଛୁ, ଏଠୁ ଆମର ଶାନ୍ତି ସ୍ତୂପ ଅଛି। ଆଉ ତାପରେ ନେକ୍ସଟ ବ୍ଲଗ ରହିଲା ଆମର ଉଦୟଗିରି ପାଇଁ, ନା ସରି, ରତ୍ନଗିରି ପାଇଁ। ତ ରତ୍ନଗିରି ବି ବହୁତ ବଢ଼ିଆ ପ୍ଲେସ୍। ତ ଆମେ ନେକ୍ସଟ ବ୍ଲଗରେ ରତ୍ନଗିରି ବିଷୟରେ କିଛି ଆମେ କହିବୁ। ତ ଆପଣମାନେ ଆସନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ରତ୍ନଗିରିଟା ଆମର ବରୀ ବ୍ଲକରେ ଯାଉଛି, ତ ଉଦୟଗିରିଟା ବଚଣା ବ୍ଲକରେ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ପଦଚଳତା ମିନ୍ସ?
ପଦଚଲା ରାସ୍ତା, ସେଇ ପଥର ପଥର ଯିବ। ଆଗେ ସିନା ବଣ ଦେଖାଯାଉଛି, କିନ୍ତୁ ବଣ ଭିତରେ ପଶିକି ତମେ ଯିବ।
ଓହୋ, ସେଟା ମାନେ ପାଦରେ ଚାଲିବା ପାଇଁ ଗୋଟେ ବାଟ ହେଇଥିଲା ଆଉ।
ପଦଚଲା ରାସ୍ତା।
ଆଚ୍ଛା,
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ପାହାଚଟା ଏଇଟା ଦେଖ।
ଏଟା ଆଗରୁ ବହୁତ ମାନେ ଗୋଟେ ଥିଲା ଗୋଟେ ଏ ଟାଇପର।
ଏଇଟା 10,000 ବର୍ଷ ତଳରୁ ଏରା ସବୁ। ଏଇଟା ହଉଛି ପାହାଚ, ଆଉ ଉପରେ ତମେ ଚଢିକି ଯିବ।
ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ସୁକୁମାର ବାବୁ, ତାଙ୍କଠୁ ଆମେ ପଚାରି ବୁଝିବା ଯେ ରତ୍ନଗିରି ବିଷୟରେ ସିଏ କିଛି ବିବରଣୀ ଦେବେ।
ବିବରଣୀ ଦେବେ
ତ ତାଙ୍କର ବହୁତ ଅଭିଜ୍ଞତା ଅଛି, ତ ଆମେ ତାଙ୍କଠୁ ଗୋଟେ ଛୋଟ ବାଇଟ୍ ନେବା।
ତ ତାଙ୍କଠୁ ଟିକେ
ତ ବର୍ତ୍ତମାନ ସୁକୁମାର ବାବୁ ଆସୁଛନ୍ତି, ଦେଖନ୍ତୁ ମୁଁ ଦେଖାଉଛି ତାଙ୍କୁ ଧୀରେ।
ଆଇଲେ ଆଇଲେ ଆଇଲେ। ଆବେ ଉପରେ କଣ ଫିଲ୍ମ ସୁଟିଂ ହଉଥିଲା କି?
ଉପରେ ଜଣଙ୍କର କପଲଙ୍କର ଫଟୋ ସୁଟ୍ ଚାଲିଛି। ମତେ ପଚାରିଲେ, ସାର୍ କିଛି ଟିପ୍ସ ଦିଅନ୍ତୁ। ମୁଁ କହିଲି, ମୁଁ କଣ ଆମ କ୍ୟାମେରାମ୍ୟାନ୍?
ସେଟା ଠିକ ଅଛି, କିଛି ଅସୁବିଧା ନାହିଁ। ସିଏ ତ କପଲ୍ସ ମାନେ ଫଟୋ ଉଠାଉଛନ୍ତି।
ହଁ।
ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଉଦୟଗିରି ମାନେ ବିଷୟରେ କିଛି ବିବରଣୀ ଆମକୁ ଦିଅନ୍ତୁ, କାହିଁକି ନା ତମର ବହୁତ ଅଭିଜ୍ଞତା ଅଛି।
ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ପୁରା ଫାଷ୍ଟ ସିଧା ଆମର ପାର୍କ ଦେଇକି ଆସିବେ, ସିଧା ଆମର ହିଲ୍ ଉପରକୁ ଆସିବେ, ଲାଷ୍ଟ ଉପରେ ଯୋଉ ଆମର ଇଏଟା ଅଛି, ଷ୍ଟାଚୁଟା ଅଛି, ତାକୁ ଦେଖିକି ଯିବେ, ବହୁତ ବଢିଆ ଲାଗିବ।
ଏଇଠି ଗୋଟେ ମନ୍ଦିର ଦେଖାଯାଏ, ସେ ମନ୍ଦିରଟା କୋଉ ପଟରେ କହିଲୁ?
ଠିକ ଅଛି, ସେ ମହାକାଳ ମନ୍ଦିର ସାମ୍ନାଟା।
ଏଟା ନୁହଁ, ଆଉ ଗୋଟେ ପାହାଡ ଉପରେ ନା ବଣ୍ଟି ବାବୁ?
ଆଉ କୋଉଟା? ଏଟା ଉଳାଗିରିରେ ଭାଇ, ଏଠି ନୁହେଁ।
ହଁ, ଦର୍ଶକମାନଙ୍କୁ ଟିକେ କହିଦିଅ ଏଇଟା କୋଉ ଜାଗା, କୋଉଠି, ବଡ଼ଚଣା ବ୍ଲକରେ ଯାଉଛି ନା?
ଏଟା ହଉଛି ନିୟର ବାୟ ବଡ଼ଚଣା ବ୍ଲକ, ତାଳୁଆ ବାଲିକୁଦା ଛକ,
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର।
ଆଚ୍ଛା, ଧନ୍ୟବାଦ Sukumar ଭାଇଙ୍କଠୁ ଆମେ ବର୍ତ୍ତମାନ ଯାହା ଧନ୍ୟବାଦ ସୁକୁମାର ଭାଇ, ସେ ବହୁତ କଥା କହିଲେ, ମାନେ ରତ୍ନଗିରି ବିବରଣୀ।
ଠିକ ଅଛି, thank you. ଗୋଟିଏ ଛୋଟିଆ ଯେବେ ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ବହୁତ ବଢିଆ ଲାଗିବ ହେଲା।
ଆମର
ତ ଦେଖନ୍ତୁ, ମୁଁ ଜୁମ୍
ବାର ବାର ବୁଲିବାକୁ
ଯାଜପୁର ଡିଷ୍ଟ୍ରିକ୍ଟ ଉଦୟଗିରି।
କରି ଦେଖାଉଛି, ଦେଖନ୍ତୁ ସେପଟରେ ଦେଖନ୍ତୁ, ସେ ଯୋଉ ହିଲ୍ ଉପରକୁ କିଛି ପିଲା ଯାଉଛନ୍ତି।
ଇଚ୍ଛା ହବ।
ଯୁବକ ଯୁବତୀ ଖେଳୁଛନ୍ତି।
ହଁ, ତ
କୋଉ ଯୁବତୀ ଆସିଲା? ଯୁବତୀ ଫୁବତୀ ଏଠି କେହି ନାହାନ୍ତି ରେ ବାବା, ସବୁ ଲଣ୍ଡେ ହେଇଯାଆନ୍ତି।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।